ଫ୍ରେଣ୍ଡସ୍, ଦେଖୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବରର ମନୋମୁଗ୍ଧକର ଦୃଶ୍ୟ। ଅତ୍ୟନ୍ତ ପବିତ୍ର ଏହି ସ୍ଥଳ ଇନ୍ଦ୍ରଦ୍ୟୁମ୍ନ ସରୋବର। ସେ ସରୋବରରେ ବର୍ତ୍ତମାନ ଦେଖୁଛନ୍ତି ବତକମାନେ ପହଁରୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର, ସରୋବର ନିକଟବର୍ତ୍ତୀ ଗୋଟେ ମନ୍ଦିର। ଏ ପାଖରେ ରିଣ୍ଟୁ ବାବା ଆସି ଆମକୁ ଡାକ ଦେଲେଣି ଯେ ପ୍ରସାଦ ପାଇବା ଟାଇମ୍ ହେଇଗଲାଣି। ହାଇ ଫ୍ରେଣ୍ଡସ୍, ଏପଟେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର। ହାଇ ଫ୍ରେଣ୍ଡସ୍, ଏ ହେଉଛି ଆମର ରିଣ୍ଟୁ ଭାଇଙ୍କ ଗୁରୁଦେବଙ୍କ ଆଶ୍ରମ। ରିଣ୍ଟୁ ଭାଇ ଏବେ ଏଇଠି ନୂଆ ନୂଆ ଦୀକ୍ଷା ନେଇଛନ୍ତି। ତ ତାଙ୍କରି ସାହଚର୍ଯ୍ୟରେ, ତାଙ୍କରି ସଙ୍ଗ ଲାଭ କରି ଆମେ ଆସି ଏଇ ପବିତ୍ର ସ୍ଥଳରେ ନିବାସ କରିଛୁ। ତ ପୁରୀର ଏଇ ଯେଉଁ ମହାନ ତୀର୍ଥ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟବର୍ତ୍ତୀ ବାସୁଦେବ କୁଟୀରରେ ଆମକୁ ରହିବାକୁ ଟିକେ ସ୍ଥାନ ମିଳିଛି। ଏସବୁ ସେଇ ରିଣ୍ଟୁ ଭାଇଙ୍କ ପାଇଁ। ହାଇ ଫ୍ରେଣ୍ଡସ୍, ଆଜି ବାସୁଦେବ କୁଟୀରରେ ଗୋଟେ ଉତ୍ସବ ଚାଲିଛି, ଯାହାର ନାମ ହେଉଛି ପହିଲି ଭୋଗ। ମହାରାଜଙ୍କ ଠାରୁ ଯାହା ଆମେ ଜାଣିଲୁ ଯେ ପୁରୀରେ ଗୋଟେ ଉତ୍ସବ ମାସ ଧରି ଚାଲେ, ତାର ନାମ ହେଉଛି ପହିଲି ଭୋଗ। ତାହା ପୌଷ ସଂକ୍ରାନ୍ତିରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତିରେ ଶେଷ ହୋଇଥାଏ। ତ ଏହି ପହିଲି ଭୋଗ ଉତ୍ସବରେ ପ୍ରତିଦିନ ଠାକୁରଜୀଙ୍କ ପାଖରେ ସକାଳୁ ସକାଳୁ ଖିଚୁଡ଼ି ଭୋଗ ଲାଗି ହୁଏ। ତ ସେଇ ଉପଲକ୍ଷେ ମହାରାଜ ଏ ମାସେ ଭିତରେ ଗୋଟେ ଦିନ ଗୋଟେ ଭବ୍ୟ ଭୋଜିର ଆୟୋଜନ କରନ୍ତି। ତ ଆଜିର ସେଇ ଉତ୍ସବ ଚାଲିଛି, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ସବୁ ପରିବାପତ୍ର ଅମଣିଆ ହେଉଛି। ଦେଖିପାରୁଛନ୍ତି, ମହାରାଜ ନିଜେ ମଧ୍ୟ ସେବାରେ ଅଛନ୍ତି। ବର୍ତ୍ତମାନ ବାସୁଦେବ କୁଟୀରରେ ଠାକୁରଜୀଙ୍କ ପହିଲି ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି। ତ ପରିବାପତ୍ର ଅମଣିଆ ହେଉଛି। ଆମର ସବୁ ଭକ୍ତମାନେ ସେବାରେ ଲାଗିଯାଇଛନ୍ତି।
ଚାଲନ୍ତୁ ଚାଲନ୍ତୁ, ଆପଣ ତଳ ଉପରେ ହେଲା।
ମା, ଏ ପୁରୀ ଯାତ୍ରା ବିଷୟରେ କ'ଣ କହିବେ? ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସାଧୁ ସନ୍ନ୍ୟାସୀଙ୍କ ସାଙ୍ଗରେ ମିଶିଲି,
ଆପଣ ଆସିଲେ, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କଲେ, ବାସୁଦେବ କୁଟୀରରେ ରହିଛନ୍ତି।
ସ୍ନାନ କଲି।
ତ କୁହନ୍ତୁ, ଆପଣଙ୍କ ଅନୁଭୂତି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଠାକୁରଜୀଙ୍କର ଶୃଙ୍ଗାର ସରିଯାଇଛି, ଦର୍ଶନ ଆରତି ସରିଯାଇଛି। ଠାକୁରଜୀ ଏ ସୁନ୍ଦର ବେଶ ପରିପାଟିରେ କେତେ ସୁନ୍ଦର ଲାଗୁଛନ୍ତି।
ଏଇଠି ମା ଦେଲେ ତମେ ଆଉ ଅନ୍ୟମନସ୍କ ଥିଲ ବୋଧେ। ଏଇଠି କଥା ହେଇ କଣ ଉପରକୁ ନେଇକି ଯିବାକୁ ପଡ଼ିବ କି ନା?
ଇଏ ହେଉଛନ୍ତି ଆଶ୍ରମର ମାତା ମା। ଆଜିର ଏଇ ଉତ୍ସବ କଣ ପାଇଁ ହୁଏ? କଣ ଏଇ ଉତ୍ସବର ନାଁ କଣ କହିବେ ଏ ବିଷୟରେ?
ଇଏ ପରା ଆମର ପହିଲ ଭୋଗ।
ଏ ଉତ୍ସବ କଣ ହୁଏ?
ଇଏ ସଂକ୍ରାନ୍ତି ଠୁ ମକର ସଂକ୍ରାନ୍ତି।
ମାସଟା ଧରି ଚାଲେ? କଣ ହୁଏ ପହିଲି ଭୋଗ ଉତ୍ସବରେ?
ମାସଟା ଯାକ।
ହୁଏ କଣ?
ଖିଚୁଡି ହବ, ଭଜା ହବ, ଡାଲମା ହବ, ଶାଗ ହବ, ଯେତେ ପ୍ରକାର ଚଡ଼ଚଡି ହବ, ତରକାରୀ ହବ, ଯେତେ ପ୍ରକାର କରି କରି ଭୋଗ ଠାକୁରଙ୍କୁ ଦେଇପାରିବ।
ଆଚ୍ଛା, ଏଇଟା କଣ ମାସ ଭରି ଚାଲେ?
ପୁରା ମାସ ଯାକର।
ଆଚ୍ଛା, ଆଜି ଏମିତି ଅଧିକ ହବାର କାରଣ କଣ?
ଅଧିକ ଭକ୍ତ ମାନେ ଅଛନ୍ତି ଆମର ବୋଲିକିରି ସମସ୍ତଙ୍କୁ ନିମନ୍ତ୍ରଣ କରିକିରି କରାହଉଛି ଆଉ କଣ।
ତାହେଲେ ଫ୍ରେଣ୍ଡସ୍, ମାଙ୍କର କହିବା କଥା, ପ୍ରତିଦିନ ଠାକୁରଜୀଙ୍କ ପାଇଁ ପହିଲି ଭୋଗ ହଉଛି। ଆଜି ଠାକୁରଜୀଙ୍କ ସହିତ ଭକ୍ତମାନଙ୍କ ପାଇଁ ମଧ୍ୟ ପହିଲି ଭୋଗର ଆୟୋଜନ କରାଯାଇଛି।
ଗଲା ସଂକ୍ରାନ୍ତିଠୁ ଏ ମକର ସଂକ୍ରାନ୍ତି।
ମା କଣ କହିବେ ପହିଲି ଭୋଗ ବିଷୟରେ? ମା କିଛି କୁହନ୍ତୁ।
ଏଇଟା ଆମର ପୌଷ ମାସ ସଂକ୍ରାନ୍ତି। ମାଘ ମାସ ମାନେ ଆମର ସଂକ୍ରାନ୍ତି ଅନୁସାରେ ପୌଷ ମାସରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ଆମର ଇଏ।
ମକର ସଂକ୍ରାନ୍ତି।
ଏଟା ମା ଲକ୍ଷ୍ମୀ ଠାକୁରାଣୀ ବାପ ଘରକୁ ଯାଇଥାନ୍ତି। ଏ ଜଗନ୍ନାଥ ବଳରାମ ଦି ଭାଇ ନିଜେ ରୋଷେଇ କରି ତାଙ୍କର ଏଇ ମାସଟା ଖାଆନ୍ତି। ସେଇ ବିଧି ବିଧାନ ପାଳନ କରନ୍ତି ମଠ ମନ୍ଦିର ସବୁ ଆମର କହିଲୁ ଆଉ।
ଆଜ୍ଞା। ହାଇ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ତ, ମା କହିଲେ କି ଲକ୍ଷ୍ମୀ ଠାକୁରାଣୀ ଏବେ ବାପ ଘରକୁ ଯାଇଛନ୍ତି, ତେଣୁ ଠାକୁରଜୀଙ୍କ ପାଇଁ ଭକ୍ତମାନେ ସକାଳୁ ସକାଳୁ ପହିଲି ଭୋଗର ଆୟୋଜନ କରୁଛନ୍ତି। ଇଏ ହେଉଛି ପୁରୀର ପ୍ରସିଦ୍ଧ ପହିଲି ଭୋଗ। ତ ଭକ୍ତମାନେ ପହିଲି ଭୋଗର ଆନନ୍ଦ ଆଜି ଉପଲବ୍ଧି କରିବେ। ତ ସମସ୍ତେ ଆଜି ବାସୁଦେବ କୁଟୀରରେ ଏଇ ଯୋଉ ପ୍ରସାଦ ବ୍ୟବସ୍ଥା ହେଇଛି,
ତାଙ୍କୁ ବସେଇକି ଦେଇଦେ ସମସ୍ତଙ୍କୁ।
ତାର ଆସ୍ୱାଦନ କରିବେ।